ଗାଁ ମାନେ ଶାନ୍ତି, ଗାଁ ମାନେ ଭାଇଚାରା। କିନ୍ତୁ ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମରେ ଗାଁ ଦାଣ୍ଡ ପାଲଟିଛି ଯୁଦ୍ଧଭୂମି। ସାକ୍ଷୀ ଅଛି ଘର କାନ୍ଥରେ ଲାଗିଥିବା ରକ୍ତର ଛିଟା। ଗ୍ରାମବାସୀଙ୍କ ମନରୁ ଯାଉନି ଭୟ। ରାତି ହେଲେ ଆଜି ବି ଗାଁ ଭିତରେ ଭୟ ଉଜ୍ଜୀବିତ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଏନ୍ଟିଭିର ସ୍ୱତନ୍ତ୍ର ଉପସ୍ଥାପନ ସହ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଦେଖୁଛନ୍ତି ଗାଁରେ ରକ୍ତର ଛିଟା, ଭୟରେ ଗ୍ରାମବାସୀ। ହଜିଯାଇଛି ମାନବିକତା, ଆଉ ଜୀବନର ମୂଲ୍ୟ ବୁଝୁନାହାନ୍ତି। ସାଧାରଣ ବତ୍ସା ନେଲା ଉଗ୍ର ରୂପ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଗ୍ରାମବାସୀଙ୍କ ସମ୍ମୁଖରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୋଗ ଅନୁସାରେ ଜୟପ୍ରକାଶ ସେଠୀ, ବାବାଜୀ ସେଠୀ, କରୁଣାକର ସେଠୀ, ସିପୁନା ସେଠୀ ମାରଣାସ୍ତ୍ର ସାହାଯ୍ୟରେ ଯୁବକଙ୍କୁ ହାଣି ଲୁଟିଲେ ଆଉ ରକ୍ତାକ୍ତ କରିଦେଲେ। ରକ୍ତ ଦେଖି ଗ୍ରାମର ସମସ୍ତଙ୍କ ଆଖିରେ ଆସିଗଲା ଲୁହ। ଗୁରୁତର ଆହତ ଯୁବକଙ୍କ ପରିବାର ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଆଉ କୋହଭରା କଣ୍ଠରେ କାନ୍ଦୁଛି ମା।
ସଞ୍ଜିତା ବେହେରା। ଏମିତି କହୁଛି, ଏମିତି ଝଗଡ଼ା କଲେ, ଝଗଡ଼ା କରିକିରି ମୋ ଛୁଆକୁ ହାଣିଲେ। ମୋ ତିନି ତିନିଟା ଛୁଆ ଯାଇତା ଧାନ କାଟିବାକୁ, ଆସିକିରି ହାଣିଲେ, ମାରିଲେ। ମୋ ଛୁଆମାନେ କିଛି କରିପାରିଲେନି, ଜାଣିଲ? ମୋ ଛୁଆ ମେଡ଼ିକାଲ ପଡ଼ିଛି, ଆଉ ଗୋଟେ ତ କୁଆଡ଼େ ସେଇ ତା କତିରେ ଅଛି, ତାର ଖଣ୍ଡିଆ, ସାନର ଖଣ୍ଡିଆ, ସମିତିଙ୍କର ଖଣ୍ଡିଆ। ଆମକୁ ହାଣିକି ମାରିକି କଣ ରଖିଲେ? ଆମେ କେମିତି ଚଳିବୁ? କଣ କରିବୁ? କୋଉଠି ପଇସା ଆଣିବୁ, ଖର୍ଚ୍ଚ କରିବୁ, କୁହ? ପୋଲିସ ଦେଖି ଦେଖି ଯାଇଛନ୍ତି। ଆଉ ଦି ଜଣ ଯୋଉ ଅଛନ୍ତି, ଆମେ ଘର ବାହାରି ପାରୁନୁ, ଯୋଉ ଆମକୁ ଭୟ ଲାଗୁଛି, ଡରୁଛୁ, ଧମକଉଛନ୍ତି। ଆମେ କେମିତି ଜାଣିବୁ? ସେ ତାଙ୍କୁ କେମିତି ଯୋଉ ଦଣ୍ଡ ମିଳୁ, ଜେଲ ଭିତରେ ତାଙ୍କ ହାତ ଇଏ କରନ୍ତୁ।
ଆଖି ଆଗରେ ଭାଇକୁ ହାଣିବାର ଦୃଶ୍ୟ ବଖାଣୁଛି ନିରୀହା ଭଉଣୀ।
ଲକ୍ଷ୍ମୀପ୍ରିୟା ବେହେରା। ଝଗଡ଼ା ହେଉଥିବା ସମୟରେ ମୋ ଭାଇମାନଙ୍କୁ, ମୋ ଭାଇକି ହାଣିଦେଲେ। ମୋ ଭାଇମାନଙ୍କୁ ମୁଁ ଧରିବାକୁ ଯାଉଥିଲି, ମୋ ପଛ ମୁଣ୍ଡକୁ ରଡ଼ରେ ବାଡ଼େଇ ଦେଲେ। ସେ ତାଙ୍କର ଭିତରୁ କିଏ ମୁଁ ଦେଖିନି ସାର୍, ସେ କିଏ ମୋ ପଛ ମୁଣ୍ଡକୁ ବାଡ଼ିଲେ ମୁଁ ବି ଦେଖିନି। ମେଡ଼ିକାଲ ଯାଇଥିଲି, ଏବେ ସୁସ୍ଥ ହେଇକି ଟ୍ରିଟମେଣ୍ଟ ହେଇକି ଏବେ ସୁସ୍ଥ ହେଇ ଫେରିଲି। ଏବେ ଚାହୁଁଛନ୍ତି ଯେ ଜେଲ୍ ଯାଇନାହାନ୍ତି, ମୋ ଭାଇମାନଙ୍କୁ ଯିଏ ମାରୁଛନ୍ତି, 2 ଜଣ ଜେଲ୍ ଅଛନ୍ତି, ଆଉ ଯୋଉ 2 ଜଣ ଯାଇନାହାନ୍ତି ଜେଲକୁ, ତାଙ୍କୁ ଆରେଷ୍ଟ କରି ଥାନା ଜେଲରେ ହିଁ ରଖୁ। ହଁ ସାର୍, ଧମକ ଦଉଛନ୍ତି। ଆମେ ଘରୁ ହିଁ ପଦାକୁ ବାହାରି ପାରୁନୁ। କଣ ପାଇଁ ସେ କାହିଁକି ବାହାରେ ବୁଲୁଛନ୍ତି ଥାନାକୁ ନ ଯାଇକି? ଆମର ବିଶ୍ୱାସ ଅଛି ପୋଲିସ ଆମକୁ ସାହାଯ୍ୟ କରିବ, ସେ 2 ଜଣଙ୍କୁ ବାନ୍ଧିକି ଆରେଷ୍ଟ କରିକି ନବ ଥାନାକୁ।
ଆଉ ନିରୁପାୟ ନୀରବ ଦ୍ରଷ୍ଟା ସାଜିଛି ନିରୀହ ବାପା। ଆଉ ବାହୁନି କାନ୍ଦୁଛି ଗାଁ ମାଟି। ପାଣି ପବନ ଖାଁ ଖାଁ ଆଉ ନିସ୍ତବ୍ଧ। ଭୟରେ କାଉ କୋଇଲ ମଧ୍ୟ ବନ୍ଦ କରିଦେଇଛନ୍ତି କା କା ଆଉ କୁହୁ କୁହୁର ମଧୁର ସ୍ୱର।
ଅର୍ଜନ 12 ତାରିଖ ସକାଳ 8ଟା ସମୟରେ ନଣ୍ଡା ସେଠି କରୁଣାକର ସେଠି ବ୍ୟାକେଟ ନଣ୍ଡା ସେଠି ପଦକୁ ବି ବିଭିନ୍ନ ପ୍ରକାର ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ଉଭୟ ଗାଳି ଗୁଲଜ ପରେ ନଣ୍ଡା ସେଠି କରୁଡ଼ି ଗୋଟେ, କୁରଡ଼ି ଗୋଟେ, କଟୁରୀ ଗୋଟେ, ପାଇପ୍, ରଡ଼ ଚାରିଟା ଆଡ଼ି ଦେଲା। ଏ ସଦାସଦି ଭିତରେ ପଦୁ ବେହେରା, ତା ଭାଇ ତ୍ରିନାଥ ବେହେରା, ଏ ପ୍ରକାଶ ବେହେରା ଆସି ସୋଦାସୋଦି ହେଲେ। ୟାଙ୍କ ରଡ଼, ତାଙ୍କର ଗୋଟେ ଠେଙ୍ଗା, ତାଙ୍କର ରଡ଼, ପାଇପ୍, କଟୁରୀ ତ୍ରିନାଥ ବେହେରାକୁ ପଡ଼ି ପେଲାପେଲି ପଡ଼ିଯିବା ସମୟରେ ତ୍ରିନାଥ ବେହେରା ବାଁ ହାତକୁ ହାଣି ଦେଇଛନ୍ତି। ଘୁଷୁରିକି ଯିବା, ଘୁଷୁରିକି ଯିବା ସମୟରେ କରୁଣାକର ସେଠି କୁରାଢ଼ୀରେ ତାଙ୍କ କଙ୍କାଳ ବି ହାଣିଛନ୍ତି। ଏଇ ସମୟରେ ପ୍ରକାଶ ବେହେରା ଛଡ଼ା ଦେଇ ଘୋଷାରି ନେବା, ପ୍ରକାଶ ବେହେରାକୁ ହାଣିଦେବା ପାଇଁ ଗୋଡ଼େଇକି ସେ ଜଣ ଜୀବନ ବିକଳରେ ଜଣକ ଖଞ୍ଜା ଭିତରକୁ ବସିଗଲା। ଗୋଡ଼େଇ ଗୋଡ଼େଇ ବାପ ପୁଅ 3 ଜଣ ଯାକ ଯାଇଛନ୍ତି। ଘୋରାଡ଼ି ଫୋପାଡ଼ିଛନ୍ତି, କଟୁରୀ ଫୋପାଡ଼ିଛନ୍ତି, ସେ ଦେବାଳୟ ବି ଚିହ୍ନ ହେଇଛି। ଏଇ ଗୋଟା ଆମେ ସାହି ଯାକ ଏକତ୍ରିତ ହେଇ ବସିଥିଲୁ। ଆଇସି ଆଇସି ପ୍ରତିଶ୍ରୁତି ଦେଲେ 4 ଜଣକୁ ଯାକୁ ଆରେଷ୍ଟ କରିବେ। ଏପର୍ଯ୍ୟନ୍ତ କାହାରି 2 ଜଣକୁ ଆରେଷ୍ଟ କରି ଆଉ 2 ଜଣକୁ ଆରେଷ୍ଟ କରିନାହାନ୍ତି। ଏଣୁ ସାହି ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆମେ ସାହିବାଲା ତାଙ୍କର ଗୁଣ୍ଡାରାଜ ଦେଖି ଆତଙ୍କିତ ହେଇ ରହୁଛୁ, ଭୟରେ ରହୁଛୁ।
ଘଟଣା ପରେ ଆହତଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଚୌଦ୍ୱାର ଥାନାରେ 2ଟି ଲିଖିତ ଅଭିଯୋଗ। ଚୌଦ୍ୱାର ପୋଲିସ ତତ୍ପରତା ଦେଖାଇ ତିନି ଜଣ ଆହତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚଳାଇଛନ୍ତି। ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦୁଇ ଜଣ କାରାଗାରକୁ ପଠାଇ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଅସାମାଜିକଙ୍କ ହାତରେ କାହିଁକି ମାରଣାସ୍ତ୍ର? ଗାଁରେ କେବେ ଫେରିବ ଶାନ୍ତି? ଫେରାର ଅଭିଯୁକ୍ତଙ୍କୁ କେବେ ଧରିବ ପୋଲିସ? ଆଉ କେବେ ଜାଗିବେ ସରକାର? କେବେ ନ୍ୟାୟ ପାଇବ ଗରିବ ଅସହାୟ ଜନତା? ଏ ହେଉଛି ବାସ୍ତବ ଚିତ୍ର ଓଡ଼ିଆ ଅସ୍ମିତାର। ଚୌଦ୍ୱାରରୁ ଆମ ରିପୋର୍ଟର କ୍ଷୀରୋଦ ପରିଡ଼ା ନିର୍ଭୀକତାର ସହିତ ଏଭଳି ରିପୋର୍ଟ ଆଣିଥିଲେ ଏବଂ ଯାହାକୁ ଆମେ ଉପସ୍ଥାପନା କରୁଥିଲୁ। ହଁ ଦର୍ଶକ ବନ୍ଧୁ, ମାନବିକତା ପ୍ରକୃତରେ ହଜିଯାଇଛି, ହଜିଯାଇଛି ମଣିଷ ପଣିଆ। ଯେଉଁଠି ଗାଁର ଭାଇଚାରା ଭଳି ସହରକୁ, ଗାଁର ଯେଉଁ ସ୍ଥିତି ଶାନ୍ତିକୁ ଅଶାନ୍ତରେ ପରିଣତରେ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷକୁ କ'ଣ ବା କୁହାଯାଇପାରିବ? ରକ୍ତମୁଖା ପିଶାଚ ଏବଂ ଗାଁରେ ରକ୍ତର ଛିଟା ଭୟରେ ଗ୍ରାମବାସୀ। ତେବେ ଏହା ପାଇଁ ନିଶ୍ଚିନ୍ତ ରୂପେ ଆପଣ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି, କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଆପଣଙ୍କ ମତାମତ ଜଣାଇବେ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ନୂଆ ଏକ ଏପିସୋଡ ସହିତ। ନମସ୍କାର।